ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମାଟ୍ରିକ ମାର୍କକୁ ନେଇ ବିବାଦ ପରେ ସ୍ପଷ୍ଟୀକରଣ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ଅସନ୍ତୁଷ୍ଟ ଛାତ୍ରୀଛାତ୍ର ଅଫଲାଇନରେ ଦେଇପାରିବେ ପରୀକ୍ଷା। ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ମଣ୍ଡି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ଭାଜପା। ଜୁଲାଇ 1 ଏବଂ 2 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ଦଳ। ସବୁ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ନିଷ୍ପତ୍ତି। ଜୁଲାଇ 31 ସୁଦ୍ଧା ଲାଗୁ କର One Nation One Ration Card। କେନ୍ଦ୍ର ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଅଣସଂଗଠିତ ପ୍ରବାସୀ ଶ୍ରମିକଙ୍କୁ ସାମିଲ ପାଇଁ ସ୍ୱତନ୍ତ୍ର ୱେବସାଇଟ୍ କରିବାକୁ ପରାମର୍ଶ। ପୁଣି ସିଞ୍ଜୁଆନ ମିଲିଟାରୀ ଷ୍ଟେସନ ପାଖରେ ଦେଖାଗଲା ଡ୍ରୋନ୍। ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ସେପଟେ ଜମ୍ମୁ ଏୟାରବେସ୍ରେ ଡ୍ରୋନ୍ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଦୁତି ଚାନ୍ଦଙ୍କୁ ଖେଳରତ୍ନ, ବୀରେନ୍ଦ୍ର ଲାକ୍ରାଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗର ସୁପାରିଶ। ସେପଟେ ସବୁ ସହରାଞ୍ଚଳରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ନିଆଗଲା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମାଟ୍ରିକ ମୂଲ୍ୟାୟନରେ କୌଣସି ପ୍ରକାରର ତ୍ରୁଟି ହୋଇନାହିଁ। ଏନେଇ ଆଜି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଶ୍ରେଣୀଗୃହ ପାଠପଢ଼ା ହୋଇନଥିବାରୁ ସେଥିପ୍ରତି ଧ୍ୟାନ ଦେଇ ପାଠ୍ୟକ୍ରମ କମାଯାଇଥିଲା। 100 ଦିନର ପାଠପଢ଼ା ପରେ ମେ 3 ତାରିଖରେ ପରୀକ୍ଷା ହେବାର ଥିଲା। ଦ୍ୱନ୍ଦ୍ୱ ଦୂର ପାଇଁ ଅତିରିକ୍ତ କ୍ଲାସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପରୀକ୍ଷା ଦର୍ପଣ ନାଁରେ ଏକ ପ୍ରଶ୍ନ ପ୍ୟାଟର୍ନ ମଧ୍ୟ ଛାତ୍ରୀଛାତ୍ରଙ୍କୁ ଦିଆଯାଇଥିଲା। 92 ଦିନ ପର୍ଯ୍ୟନ୍ତ ପାଠପଢ଼ା ପରେ କରୋନା ପାଇଁ ସ୍କୁଲ ବନ୍ଦ କରାଯାଇଥିଲା। ଛାତ୍ରୀଛାତ୍ରଙ୍କ ଜୀବନର ସୁରକ୍ଷା ପାଇଁ ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିବା ସହ ବିକଳ୍ପ ବ୍ୟବସ୍ଥା କରିବାକୁ ବୋର୍ଡକୁ କହିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ବିଚାର ବିମର୍ଶ ଏବଂ ପରାମର୍ଶ ପରେ ବିକଳ୍ପ ଆସେସମେଣ୍ଟ ବ୍ୟବସ୍ଥା କରିଥିଲା। ଏହାକୁ ୱେବସାଇଟ୍ରେ ଦିଆଯାଇ ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଠାଯାଇଥିଲା। ମେ 7 ତାରିଖରେ ଉକ୍ତ ଗାଇଡଲାଇନକୁ ସାର୍ବଜନୀନ କରାଯାଇଥିଲା। ସେହି ଅନୁଯାୟୀ ନବମ ଏବଂ ଦଶମ ଶ୍ରେଣୀର ମାର୍କକୁ ନେଇ ଫଳାଫଳ ମୂଲ୍ୟାୟନ କରାଯାଇଥିଲା। ସ୍କୁଲମାନେ ମାର୍କ ଅପଲୋଡ କରିବା ପରେ ମୂଲ୍ୟାୟନ ହୋଇଥିବା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ପରୀକ୍ଷା ବାତିଲ ପରେ ବୋର୍ଡ କର୍ତ୍ତୃପକ୍ଷ ଶିକ୍ଷାବିତ୍, ଡିଇଓ ଏବଂ କୋର୍ ଟିମ୍ ସହ ଆଲୋଚନା କରିଥିଲେ। ନବମ ଶ୍ରେଣୀର ସର୍ବୋଚ୍ଚ ମାର୍କ ସହ ଦଶମର ତିନୋଟି ଅଭ୍ୟାସ ଟେଷ୍ଟର ଦୁଇଟି ସର୍ବୋଚ୍ଚ ମାର୍କକୁ ନେଇ ଫଳାଫଳ ପ୍ରକାଶିତ ହୋଇଛି। ଏହିସବୁ ମାର୍କକୁ ସ୍କୁଲ କର୍ତ୍ତୃପକ୍ଷ ଅପଲୋଡ କରିଥିଲେ। ତାପରେ ବିଗତ 4 ବର୍ଷର ଫଳାଫଳ ମଧ୍ୟ ଆନାଲିସିସ୍ କରାଯାଇଥିଲା। ସୁରୁଖୁରୁରେ ପିଲାଙ୍କ ରେଜଲ୍ଟ ପ୍ରକାଶ ନେଇ ବୋର୍ଡ ପଦକ୍ଷେପ ନେଇଥିଲା। ସିବିଏସ୍ଇ ଗୋଟିଏ ବର୍ଷର ମାର୍କ ନେଇଛି, ଆମେ ନେଇନାହୁଁ ବୋଲି କହିଛନ୍ତି ବୋର୍ଡର ଉପସଭାପତି। ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରି ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଜୁଲାଇ 5 ତାରିଖରେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ନୋଟିଫିକେସନ୍ ଆସିବ। ଫର୍ମ ଫିଲ୍ଅପ୍ ପାଇଁ 10 ଦିନର ସମୟ ଦିଆଯିବ। ଜୁଲାଇ ମାସରେ ହିଁ ଅଫଲାଇନ୍ ପରୀକ୍ଷା କରାଯିବ। ପରୀକ୍ଷାର 15 ଦିନ ମଧ୍ୟରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ସେହି ରେଜଲ୍ଟକୁ ନେଇ ଯୁକ୍ତ 2 ପଢ଼ିବେ ଛାତ୍ରୀଛାତ୍ର। ଅଫଲାଇନ୍ ପରୀକ୍ଷା ମାର୍କକୁ ଚୂଡ଼ାନ୍ତ ମାର୍କ ବୋଲି ଧରାଯିବ। ମୋଦି ସରକାର ତାଙ୍କ ବିକାଶ ଏଜେଣ୍ଡାରେ ଓଡ଼ିଶାକୁ ଫୋକସ୍ କରିଛନ୍ତି, କିନ୍ତୁ ଯେଉଁ କେନ୍ଦ୍ରୀୟ ଅର୍ଥ ଅନୁଦାନ ଆସୁଛି ତାହା ତଳ ସ୍ତରରେ ପହଞ୍ଚି ପାରୁନାହିଁ ବୋଲି ଭାଜପାର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ଚାଷୀ ଏଠାରେ ଅବହେଳିତ ହେଉଛି। ପ୍ରତିବର୍ଷ ଫସଲର ସହାୟକ ମୂଲ୍ୟ ମଧ୍ୟ ବଢ଼ୁଛି, କିନ୍ତୁ ଚାଷୀ ସେଥିରୁ କିଛି ବି ପାଇପାରୁନାହିଁ। ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଜାରି ରହିଛି। ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ ସମସ୍ୟାର ସମାଧାନ କରୁନାହାନ୍ତି ରାଜ୍ୟ ସରକାର। ସାରଠାରୁ କୀଟନାଶକ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ଟୋକନ ବ୍ୟବସ୍ଥାକୁ ନେଇ ଅନେକ ଅଭିଯୋଗ ଆସୁଛି। ଭାଜପା ପକ୍ଷରୁ ଅଭିଯୋଗ ହେବା ପରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ, ଯାହା ପାଇଁ ଆଗାମୀ ଜୁଲାଇ 1 ଏବଂ 2 ତାରିଖରେ ଓଡ଼ିଶାର ଚାଷୀ ମଣ୍ଡି ଏବଂ ସିଏସ୍ଓ ଅଫିସ ଘେରାଉ କରିବ। କରୋନା ସଂକ୍ରମଣ କମାଇବାକୁ ସରକାରଙ୍କ ଲକଡାଉନ କଟକଣା ସତ୍ତ୍ୱେ ରାଜ୍ୟରେ ଗତ 3 ଦିନ ଧରି 3000 ପାଖାପାଖି ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ତେବେ ଜୁଲାଇରୁ ଲକଡାଉନ ଖୋଲିବା ନେଇ ସରକାର କ'ଣ ପଦକ୍ଷେପ ନେବେ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ମିଳିଥିବା ସୂଚନା ଅନୁଯାୟୀ ଅଧିକାଂଶ ଜିଲ୍ଲାରେ ଲକଡାଉନ ଖୋଲିବା ନେଇ ଚର୍ଚ୍ଚା ହେଉଛି। ଏନେଇ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କୋଭିଡ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ସଂକ୍ରମଣ ହାରକୁ ଦେଖିଲେ ଏବେ ବି 5ଟି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ କଟକଣା କୋହଳ ହୋଇନପାରେ। ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ମଧ୍ୟ କଟକଣା କୋହଳ ହେବା ସମ୍ଭାବନା କମ୍ ରହିଛି। ତେବେ ବାକି 21 ଜିଲ୍ଲାରେ କଟକଣା କୋହଳ ହେଲେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରଖିପାରନ୍ତି ସରକାର।
କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଅସୁସ୍ଥ ଅଛନ୍ତି। ଲିଭର ସିରୋସିସ୍ ସହିତ ହାର୍ଟ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ହୋଇ ରବିବାରଠାରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶକ୍ତି ମିଶ୍ରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏକ ଡାକ୍ତରୀ ଟିମ୍ ତାଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରୁଥିବା ସୂଚନା ଦେଇଛନ୍ତି ତାଙ୍କ ପତ୍ନୀ ନମିତା ମିଶ୍ର। ନିଜ କଣ୍ଠର ଯାଦୁଗରୀରେ ଅଗଣିତ ଫ୍ୟାନ୍ ସୃଷ୍ଟି କରିପାରିଛନ୍ତି ଶକ୍ତି ମିଶ୍ର। ଶକ୍ତି ମିଶ୍ର 90 ଦଶକରୁ ଅଦ୍ୟାବଧି ଓଡ଼ିଆ ସିନେ ଜଗତ ଏବଂ ଆଲବମ୍ ଜଗତରେ କଣ୍ଠଶିଳ୍ପୀ ଭାବରେ ଦବଦବା ଜାହିର କରିଆସିଛନ୍ତି। ଅଣସଂଗଠିତ କ୍ଷେତ୍ର ଶ୍ରମିକ ଏବଂ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ଏନ୍ଆଇସି ସହଯୋଗରେ ଏକ ୱେବସାଇଟ୍ ପ୍ରସ୍ତୁତ ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଜୁଲାଇ 31 ସୁଦ୍ଧା ସମସ୍ତ ଶ୍ରମିକଙ୍କ ପଞ୍ଜୀକରଣ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଜୁଲାଇ 21 ପୂର୍ବରୁ ପ୍ରବାସୀ ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ବିତରଣ ପାଇଁ ଯୋଜନା ଲାଗୁ କରାଯାଉ। ଉକ୍ତ ଯୋଜନା ମହାମାରୀ ସରିବା ଯାଏଁ ଜାରି ରଖାଯାଉ। ଏଥିସହ ସମସ୍ତ ରାଜ୍ୟରେ One Nation One Ration Card ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଆଇନ 1979ରେ ସମସ୍ତ ପ୍ରତିଷ୍ଠାନ ଏବଂ ଠିକାଦାରଙ୍କୁ ପଞ୍ଜୀକରଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଶ୍ରମିକଙ୍କ ସଂଖ୍ୟା ଅଧିକ ଥିବା ସ୍ଥାନରେ ରାଜ୍ୟ ସରକାର କମ୍ୟୁନିଟି କିଚେନ୍ କରିବା ପାଇଁ କୋର୍ଟ କହିଛନ୍ତି। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ରବିବାର ରାତିରେ ହୋଇଥିବା ଡ୍ରୋନ୍ ଆକ୍ରମଣର ତଦନ୍ତ କରିବ ଏନ୍ଆଇଏ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନ୍ଆଇଏକୁ ତଦନ୍ତ ଭାର ଦେଇଛି। ଏବେ ପୁରା ମାମଲାର ତଦନ୍ତ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କରିବ। ଏନ୍ଆଇଏ ଜମ୍ମୁ କାଶ୍ମୀର ପୋଲିସଠାରୁ ମାମଲାର ତଦନ୍ତ ବେଳେ ମିଳିଥିବା ଦସ୍ତାବିଜକୁ ଗ୍ରହଣ କରିଛି। ଖୁବ୍ ଶୀଘ୍ର ଏନ୍ଆଇଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବ। ଏହା ପୂର୍ବରୁ ସ୍ଥାନୀୟ ପୋଲିସ ଏବଂ ବାୟୁସେନା ଅଧିକାରୀଙ୍କ ସହ ଏନ୍ଆଇଏ ଏବଂ ରାଷ୍ଟ୍ରୀୟ ସୁରକ୍ଷା ଗାର୍ଡ ସହିତ କେତେକ ସୁରକ୍ଷା ଏଜେନ୍ସି ଆତଙ୍କବାଦୀ ଆକ୍ରମଣ ନେଇ ଯାଞ୍ଚ କରିଥିଲେ। ତଦନ୍ତକାରୀ ଏଜେନ୍ସି ଆତଙ୍କବାଦୀ ଆକ୍ରମଣ ଦିଗକୁ ନେଇ ଯାଞ୍ଚ କରିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣର 48 ଘଣ୍ଟା ପରେ ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳିପାରିନାହିଁ। ସେପଟେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀ ଦୁଇ ଜଣଙ୍କ ମଧ୍ୟରୁ ଜଣେ ପାକିସ୍ତାନୀ ଆତଙ୍କବାଦୀ ହୋଇଥିବା ବେଳେ ଆଉ ଜଣେ ଲସ୍କର ସଂଗଠନର କମାଣ୍ଡର ନଦୀମ ଆବ୍ରାର ବୋଲି ଜଣାପଡ଼ିଛି। ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ରାଜ୍ୟ କ୍ରୀଡ଼ା ବିଭାଗର ସୁପାରିଶ। ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ଦୌଡ଼ ରାଣୀ ଦୁତି ଚାନ୍ଦଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଏହାସହ ପୁରୁଷ ହକି ଦଳର ଷ୍ଟାର ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରାଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ଏହାଛଡ଼ା ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ କୋଚ୍ କାଳୁ ଚୌଧୁରୀ ଏବଂ ଧ୍ୟାନଚାନ୍ଦ ପୁରସ୍କାର ପାଇଁ ପୂର୍ବତନ ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କ ନାଁ ସୁପାରିଶ କରାଯାଇଛି। ଗତବର୍ଷ ରାଜ୍ୟ ସରକାର ଦୁତି ଏବଂ ଲାକ୍ରାଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିଥିଲେ। ଦୁତିଙ୍କୁ ଗତବର୍ଷ ଅର୍ଜୁନ ପୁରସ୍କାର ମିଳିଥିଲା। ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।